ବିଶ୍ୱକପ୍ର ଗୋଟିଏ ବି ମ୍ୟାଚ୍ ଏଯାଏଁ ଖେଳାଯାଏ ନାହିଁ। ମ୍ୟାଚ୍ ହେବା ଆଗରୁ ଭାରତୀୟ ଟିମ୍କୁ ଲାଗିଛି ଜୋରଦାର ଝଟକା। ଟିମ୍ର ଓପନର ବ୍ୟାଟ୍ସମ୍ୟାନଙ୍କୁ ହୋଇଛି ଡେଙ୍ଗୁ। ଏହି ଖବର ପ୍ରସାରିତ ହେବା ପରେ ଭାରତୀୟ ଟିମ୍ର ଖେଳାଳିମାନେ ଭାଙ୍ଗି ପଡ଼ିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଡେଙ୍ଗୁ ପଜିଟିଭ୍ ଆସିବା ପରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ମ୍ୟାଚ୍ ଆଗରୁ କେତେ ଦୂର ସେ ଫିଟ୍ ହେବେ ସେ ବାବଦରେ କିଛି କୁହାଯାଇନି। ଗିଲ୍ ଯଦି ଅସୁସ୍ଥ ହୋଇଯାଆନ୍ତି ତେବେ ଇଶାନ କିଶାନ ଓପନିଂ କରିପାରନ୍ତି ବୋଲି କୁହାଯାଇଛି। ସେପଟେ ଭଲ ବ୍ୟାଟ୍ସମ୍ୟାନ୍ ଆକ୍ରାନ୍ତ ହେବା ପରେ ରୋହିତ ଭାଙ୍ଗି ପଡ଼ିଛନ୍ତି। ଗିଲ୍ ଜଣେ ଭଲ ଖେଳାଳି, କୌଣସି ବି ପିଚ୍ରେ ସେ ଭଲ ଖେଳ ପ୍ରଦର୍ଶନ କରିପାରନ୍ତି। ଭାରତୀୟ ଟିମ୍କୁ ଏହା ଏକ ବଡ଼ ଝଟକା ବୋଲି ରୋହିତ କହିଛନ୍ତି। ସେପଟେ ଗିଲ୍କୁ ଡେଙ୍ଗୁ ହେବା ପରେ ଭାରତର ପୂର୍ବତନ କ୍ରିକେଟରମାନେ ଭିନ୍ନ ମତ ରଖିଛନ୍ତି। ଭୟ କରିବାର କିଛି କାରଣ ନାହିଁ, ଆମ ପାଖରେ ବହୁତ ଭଲ ଖେଳାଳି ଅଛନ୍ତି। ଗିଲ୍ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ତାଙ୍କ ସ୍ଥାନରେ ବଦଳ ଖେଳାଳି ଖେଳିଲେ କିଛି ଫରକ ପଡ଼ିବ ନାହିଁ। ସୂଚନା ଅନୁସାରେ ନିକଟରେ ଖେଳାଯାଇଥିବା ଏସିଆ କପ୍ରେ ଶୁଭମନ ଗିଲ୍ ଦମଦାର ପ୍ରଦର୍ଶନ କରିଥିଲେ। ତାଙ୍କର ଶତକ ପାଇଁ ଭାରତ ବହୁବାର ବିଜୟ ଲାଭ କରିଥିଲା। କିଛି ସମୟରେ ସେ କ୍ରିଜ୍ରେ ଛିଡ଼ା ହେବା ପରେ ସେ ଆଉ ଛୁଅନ୍ତି ନାହିଁ। ତେବେ ଗିଲ୍ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଭାରତୀୟ ଟିମ୍କୁ ଫେରନ୍ତୁ ବୋଲି ବହୁ କ୍ରୀଡ଼ାପ୍ରେମୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।